122 ବର୍ଷରେ ପାଦ ଥାପିଲା ରାମଲୀଳା। କାଶୀପୁରରେ କାଠ ମୁଖା ପିନ୍ଧା ରାମଲୀଳା ମନ୍ତ୍ରମୁଗ୍ଧ କଲା ଲଙ୍କା ଦହନ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ଡିଆ ପଞ୍ଚାୟତ ଅଧୀନରେ ଥିବା କାଶୀପୁର ରାମଲୀଳା 122 ବର୍ଷର କାଶୀପୁର ରାମଲୀଳାର ଆଜି ଦଶମ ରଜନୀରେ ଆଜି ଲଙ୍କାପୋଡ଼ି ଉତ୍ସବ ଧୁମଧାମରେ ପାଳିତ ହୋଇଥିଲା। ଆଜି ଲଙ୍କାପୋଡ଼ି ବିଷୟବସ୍ତୁ ଥିବାରୁ ମଞ୍ଚଟିକୁ ବିଭିନ୍ନ ଫଳମୂଳରେ ସଜେଇ ଦିଆଯାଇଥିଲା। ତେଣୁ ପ୍ରତିବର୍ଷ ରାମ ନବମୀଠାରୁ ରାମଲୀଳା 21 ଦିନ ଧରି ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଏଠାରେ ରାମଲୀଳା ହେଉଥିବା ବେଳେ ଆଖପାଖ ଅଞ୍ଚଳରୁ ପ୍ରାୟ ପ୍ରତିଦିନ ବହୁତ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମେ। ତେଣୁ ଆଜି ପରମ୍ପରା ଅନୁଯାୟୀ ଲଙ୍କାପୋଡ଼ି ଥିବାରୁ ଏହି ଲଙ୍କାପୋଡ଼ି ଦେଖିବା ପାଇଁ 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ବିଶେଷ କରି ଗ୍ରାମର ଛୋଟ ବଡ଼ କଳାକାରମାନେ ଏହାକୁ ନିଖୁଣ ଅଭିନୟ କରୁଥିବା ବେଳେ ଅନେକ ମାନସିକ ନେଇ ମଧ୍ୟ ଅଭିନୟ କରନ୍ତି। ସେହିପରି ଏଠାକୁ ଆସୁଥିବା ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। କାଶୀପୁର ଗ୍ରାମର ରାମଲୀଳା ପ୍ରଚାର ସମିତି ତରଫରୁ ଶାନ୍ତି ଶୃଙ୍ଖଳା ସହିତ ଏହି ପରମ୍ପରା ବଜାୟ ରହିଥିବା ବେଳେ ଏହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭାଇଚାରା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରେ। ଏହି ରାମଲୀଳା ସେହିପରି ଭକ୍ତି ଭାବନା ଜାଗ୍ରତ କରିବା ସହିତ ବିଶ୍ୱାସ ଅଛି, ଏହାଦ୍ୱାରା ଗ୍ରାମର ମଙ୍ଗଳ ସାଧନ ହୋଇଥାଏ। ବର୍ଷଯାକ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ଆଶୀର୍ବାଦରୁ ଏହି ଗ୍ରାମରେ କୌଣସି ଦୈବୀ ଦୁର୍ବିପାକ ହୋଇନଥାଏ। ଏହି ପରମ୍ପରା ଭକ୍ତି ଓ ବିଶ୍ୱାସକୁ ନେଇ ଜେଜେ ଓ ବାପ ସମୟରୁ ହୋଇଆସୁଛି। ଏହି ଲଙ୍କାପୋଡ଼ି ଆଗକୁ ମଧ୍ୟ ଚାଲୁ ରହିବ ବୋଲି ଗ୍ରାମର କିଛି ବ୍ୟକ୍ତି ସୂଚନା ଦେଇଛନ୍ତି। ତେବେ ଆଗକୁ ଆହୁରି ସୁନ୍ଦର ଭାବରେ କରିବା ପାଇଁ ଯୋଜନା କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।